କଲେଜ ପିଲାଙ୍କର ଗ୍ରାଜୁଏସନ୍ ସରିଲା ପରେ ପିଜି ବେଳକୁ ମୁଣ୍ଡରେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ପ୍ରଶ୍ନ ପଶିଥାଏ କି ମୁଁ ବର୍ତ୍ତମାନ ବିଏଡ଼୍ କରିବି କି ବର୍ତ୍ତମାନ ନେଟ୍ ପାଇଁ ପ୍ରିପାରେସନ୍ କରିବି? ଠିକ୍ ଅଛି ନା ନାହିଁ? ଫର୍ଷ୍ଟ ମୁଁ କହିଦେଉଛି କି ଯଦି ଯେତେ ଅପସନ୍ ଅଧିକା ରଖିପାରୁଛ ଲାଇଫ୍ରେ, ସେତେ ବେଟର୍। ଠିକ୍ ଅଛି ନା? ତ ବିଏଡ଼୍ ସହିତ ନେଟ୍ ପ୍ରିପାରେସନ୍ କର। ବିଏଡ଼୍ ଆଡ଼ମିସନ୍ କଲା ପରେ this is the finest option, but ପ୍ରଶ୍ନ ସେତିକିରେ ସରେ ନାହିଁ। ତାହେଲେ ବିଏଡ଼୍ ରିକ୍ୱାୟାର୍ଡ଼ ଥିବା କ୍ୱାଲିଫିକେସନ୍ ଥିବା ଚାକିରି ଏବଂ ନେଟ୍ ରିକ୍ୱାୟାର୍ଡ଼ ଥିବା କ୍ୱାଲିଫିକେସନ୍ ଚାକିରି, ୟା ଭିତରେ ମୁଁ କ'ଣ ଦେଖିବି? ତ ଆଜି ମୁଁ ଡିଟେଲ୍ଡ ଡିସାଇଡ଼୍ କରିଦେବି, ଡିଟେଲ୍ଡ ଗାଇଡ଼ କରିଦେବି ବର୍ତ୍ତମାନ କି ଯଦି ବିଏଡ଼୍ ତୁମ ପାଖରେ ଅଛି ବା କରିବାକୁ ଚାହୁଁଛ, ନେଟ୍ ତୁମ ପାଖରେ ଅଛି ବା ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଉଭୟଙ୍କ ମଧ୍ୟରେ କମ୍ପାରିଜନ୍ କରିଦେବି। ଠିକ୍ ଅଛି ନା? ତାହେଲେ B.Ed jobs and NET jobs in Odisha, ତାର ଡିଟେଲ୍ଡ ଆନାଲିସିସ୍ ମୋ ପାଖରେ ରହିଛି, ଯାହାକୁ ଶୁଣି ତୁମେ ଡିସାଇଡ଼୍ କରିପାରିବ ଲାଷ୍ଟରେ କି ମୁଁ କେଉଁଥିରେ ଯିବା ଦରକାର। ତ ଆନାଲିସିସ୍ ମଧ୍ୟରେ ଆଜି ମୋର କ'ଣ ରହିଛି, ପ୍ରଥମ ଥରଟା ଦେଖିଦିଏ କି ଫର୍ଷ୍ଟ ଲେଖା ହେଇଛି କମ୍ପାରେଟିଭ୍ ଆନାଲିସିସ୍ ମୁଁ ରଖିଛି ବିଏଡ଼୍ ଓ ନେଟ୍ କ୍ୟାରିୟର ଅପସନ୍ରେ, ଯେମିତିକି ପୋଷ୍ଟ କେତେ ରିଲିଜ୍ ହେଉଛି, ଷ୍ଟାଟସ୍, କ୍ୱାଲିଫିକେସନ୍, କେଉଁଠି କ୍ୱାଲିଫିକେସନ୍ ଆବଶ୍ୟକ ପଡ଼େ ନାହିଁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଖାଲି ବିଏଡ଼୍ ନା ବିଏଡ଼୍ ସହିତ ଆଉ କିଛି ଦେବାକୁ ପଡ଼େ, ନେଟ୍ ନା ନେଟ୍ ସହିତ ଆଉ କିଛି କରିବାକୁ ପଡ଼େ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ବିଏଡ଼୍ ଜବ୍ସ ମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି, ନେଟ୍ ଜବ୍ ମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି, ସାଲାରୀ ଷ୍ଟ୍ରକ୍ଚର, ତାହେଲେ ବିଏଡ଼୍ କ୍ୱାଲିଫିକେସନ୍ ଆମେ କଲେ ସାଲାରୀ କେତେ, ନେଟ୍ କ୍ୱାଲିଫିକେସନ୍ କଲେ ସାଲାରୀ କେତେ ମିଳିବ, ଫ୍ୟୁଚର ଭ୍ୟାକେନ୍ସିଜ୍, ତାହେଲେ ବିଏଡ଼୍ର ଫ୍ୟୁଚର ଭ୍ୟାକେନ୍ସି ଅଧିକା ବାହାରିବ କି ନେଟ୍ର ଫ୍ୟୁଚର ଭ୍ୟାକେନ୍ସି ଅଧିକା ବାହାରିବ, ସକ୍ସେସ୍ ରେଟ୍ କେତେ, ଆଉ କେଉଁ ଏରିଆରେ କେଉଁ ଟାଇପ୍ର ଜବ୍ ବାହାରୁଛି, ରିଜନାଲ୍, ରୁରାଲ୍, ଅର୍ବାନ୍, କେଉଁ ଟାଇପ୍ର ଲୋକ କେମିତି ଆପ୍ଲାଏ କରୁଛନ୍ତି, ତାକୁ ଫାଇନାଲ୍ ମୁଁ ଗୋଟେ ଜଜମେଣ୍ଟ ଶୁଣିବି। ଆଉ ଲାଷ୍ଟରେ ଦୁଇଟା ମୁଁ ହ୍ୟାକ୍ସ ବତେଇଦେବି, ଯାହାକି ସାଧାରଣତଃ କ୍ୟାଣ୍ଡିଡେଟ୍ଙ୍କ ନଜରରେ ଆସି ନଥାଏ। ତାହେଲେ ପ୍ରଥମେ ଦେଖିବା କି comparative analysis, B.Ed plus NET career ଅପସନ୍ରେ comparative analysis ବର୍ତ୍ତମାନ ଦେଖିବା। ତ କ୍ରାଇଟେରିଆ ଫାର୍ଷ୍ଟ ମୁଁ ଦେଇଛି, କ୍ରାଇଟେରିଆ ସେଟ୍ କରିଛି ଫାର୍ଷ୍ଟ କଲମରେ। ସେକେଣ୍ଡ କଲମରେ ଲେଖା ହେଇଛି ବିଏଡ଼୍ ରିକ୍ୱାୟାର୍ଡ଼ ଜବ୍ସ ଯାହା ବି ଅଛି, ତ OSSC, OPSC, OAVS, ଠିକ୍ ଅଛି, ଏସବୁ, SSD ଆମେ ଜାଣିଥିବା, ST SC development school ମାନଙ୍କରେ ନେଟ୍ ରିକ୍ୱାୟାର୍ଡ଼ ଜବ୍ସ ଯାହା ରହିଛି, ଠିକ୍ ଅଛି ନା, SSB, OPSC, ତ ସାଇଡ଼୍ ବାଇ ସାଇଡ଼୍ ଆମର କମ୍ପାରିଜନ୍ ହେଉଥିବ। ତ ଫାର୍ଷ୍ଟ ଦେଖିବା କି ପୋଷ୍ଟ ରିଲିଜ୍ ହେଇଛି ରିସେଣ୍ଟ ପାଷ୍ଟ ଇୟର୍ସ, 5 ଇୟର୍ସରେ କେତେ ପୋଷ୍ଟ ରିଲିଜ୍ ହେଇଛି ନା, OSSC release କରିଛି ରେଗୁଲାର ହାଇସ୍କୁଲ ଟିଚର 7540 ପୋଷ୍ଟ 2022-23ରେ। ତ ପୁଣି ପଛକୁ ଯଦି ଫେରିବା, OSSC ଯେଉଁ LTR ବର୍ତ୍ତମାନ ବାହାର କଲେ, ଲିଭ୍ ଟ୍ରେନିଂ ରିଜର୍ଭ ଟିଚର 6025 ପୋଷ୍ଟ, ଇଏ ଗୋଟେ ନୂଆ ଆଶା କ୍ରିଏଟ୍ କଲା କି LTR ଏବେ ରିଜର୍ଭ ଭାକାନ୍ସିକୁ ଫିଲ୍ଅପ୍ କରିବା ପାଇଁ ସବୁବେଳେ ବାହାରୁଥିବ 2024-25ରେ। ଆଦର୍ଶ ବିଦ୍ୟାଳୟ ବାହାର କରିଥିଲେ 1342 ପୋଷ୍ଟ 2024ରେ। ମାନେ ଆସପାସ PGT based career ଯଦି ଦେଖିବା ଆମେ, PGT based career ତାହେଲେ ଗୁଡ଼ାଏ ବାହାରିଛି ମଧ୍ୟ। ଏପଟେ ଦେଖିବା ତାହେଲେ କି ନେଟ୍ ବେସ୍ଡ କ୍ୟାରିୟର କ'ଣ କ'ଣ ଥାଏ ନା, SSB lecturer ଯଦି ଡାଇରେକ୍ଟ ନେଟ୍ କମ୍ପଲସରି ନଥିଲେ ମଧ୍ୟ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ହିସାବରେ ଆସିଥିଲା, ଆଡ଼େଡ଼ ଆଡ଼ଭାଣ୍ଟେଜ୍ ହିସାବରେ ଆସିବ ମଧ୍ୟ। ୟା ପରେ ସାର୍ କ'ଣ ହେବ ଆପଣ ବତାନ୍ତୁ? ୟା ପରେ ମଧ୍ୟ 10 ମାର୍କ ସେ ଦେଉଥିବ। ତାହେଲେ SSB lecturer 1065 post ବାହାରିଥିଲା 2023ରେ। 2024କୁ ଯଦି ଦେଖିବା, 786 ପୋଷ୍ଟ ବାହାରିଥିଲା, ଯେଉଁଟାକି ହେଲ୍ଡ ହେଇକିରି ପଡ଼ିଛି। ଠିକ୍ ଅଛି ନା? କେବେ ନା କେବେ ତ କ୍ଲିୟର ବାହାରିବ। ସେଭଳି OPSC assistant ପ୍ରଫେସରରେ ତାହେଲେ ସେଠି 1000 ଆଉ 700 ବାହାରିଲା ବେଳକୁ କେତେ ବାହାରେ? 500 ଆଉ 300। ତାହେଲେ 2021 ଆଉ 2024କୁ ଯଦି ଦେଖିବା, ତାହେଲେ 500 ଆଉ 385 ପୋଷ୍ଟ ଏଥିରେ ବାହାରିଥିଲା। ତାହେଲେ ଅନ୍ ଆନ୍ ଆଭରେଜ୍ 200ରୁ 400 ଏଇ ପୋଷ୍ଟ ଭିତରେ ଆସିଷ୍ଟାଣ୍ଟ ପ୍ରଫେସର ବାହାରିବ, ସେତିକି ହିଁ ବାହାରିବ ସବୁ ସବଜେକ୍ଟକୁ ମିଶାଇ। ଆଉ SSB lecturer ଯଦି ଦେଖିବା, 600ରୁ 1000 ବାହାରିବ। ରିସେଣ୍ଟଲି ସବୁ କିଛି ଜିନିଷ କ୍ଲିୟର ହେବ। ମେଡ଼ିକାଲ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର OPSC medical ମଧ୍ୟ ଅଫିସର ବାହାରେ, ବଟ୍ ସେଥିରେ ନେଟ୍ ଦରକାର ହୁଏ ନାହିଁ, ତେଣୁ ତାକୁ ମୁଁ ଡିସ୍କସନ୍ ରଖିନାହିଁ। କ୍ୱାଲିଫିକେସନ୍ର ଷ୍ଟାଟସ୍କୁ ଯଦି ରଖିବା, ତାହେଲେ TGT ପାଇଁ ହେଉଛି ସବୁବେଳେ ବିଏଡ଼୍ ମ୍ୟାଣ୍ଡାଟୋରି ଥାଏ TGT ପାଇଁ, କିନ୍ତୁ କିଛି PGT subject ପାଇଁ ବିଏଡ଼୍ ମାଣ୍ଡାଟୋରି ନାହିଁ। ମୁଁ ବର୍ତ୍ତମାନ ତାକୁ ଡିସ୍କସନ୍ କରୁଛି ତଳେ, ଠିକ୍ ଅଛି। କିନ୍ତୁ ନେଟ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସବୁବେଳେ ମାଣ୍ଡାଟୋରି ଥାଏ, ଠିକ୍ ଅଛି ନା ନାହିଁ? ଆଉ ଯେଉଁମାନଙ୍କ ପାଖରେ PhD ଅଛି, ତାଙ୍କ ପାଇଁ ହେଉଛି ଏଇଟା ଏକ୍ସେମ୍ପଟେଡ଼। ତାହେଲେ PhD ଥିଲେ ନେଟ୍ ଜରୁରୀ ନାହିଁ, ଅଦରୱାଇଜ୍ ନେଟ୍ ଦରକାର ହୁଏ। ସାର୍, ନେଟ୍ ପିଲା ଅଧିକା ପାଆନ୍ତି କି PhD ପିଲା ଅଧିକା ପାଆନ୍ତି? ମାକ୍ସିମମ୍ ଦେଖିବାକୁ ଗଲେ ନେଟ୍ ପିଲା ଅଧିକ ପାଆନ୍ତି, କାହିଁକିନା ତାଙ୍କର ପାଠ ବି ମନେ ଥାଏ ଆଉ ସେମାନେ ରିସର୍ଚ୍ଚରେ ଆଉ ଟିଚିଂ ସବୁଥିରେ ମଧ୍ୟ ଇନଭଲ୍ଭ ଅଛନ୍ତି ମଧ୍ୟ, ଠିକ୍ ଅଛି ନା ନାହିଁ? PhD pass ପିଲାଙ୍କର ସଂଖ୍ୟା ମଧ୍ୟ କମ୍ ଥାଏ। ଆଉ ଯଦି ସାର୍ SSB lecturer ମଧ୍ୟ ନେଟ୍ ପାଇଁ ତୁମକୁ 10 ମାର୍କ ମିଳିଯିବ, PhD ପାଇଁ 25 ମାର୍କ ମିଳିଯିବ, ତେଣୁ ସେଥିରେ ମଧ୍ୟ ଭ୍ୟାଲୁ ହୋଲ୍ଡ କରୁଛି। ଇଏ ହେଲା କଥା। ଆଉ ମାଣ୍ଡାଟୋରି ନୁହେଁ, PhD and NET SSB lecturer ପାଇଁ ମାଣ୍ଡାଟୋରି ନୁହେଁ, ବଟ୍ ମାର୍କସ୍ ବହୁତ ଅଧିକା ମିଳିବା ଫଳରେ ସେମାନେ ସର୍ଟଲିଷ୍ଟ ହେଇଯାଉଛନ୍ତି। କେତେବେଳେ ଏଇଟା ଅପସନ୍ ହେବ? ଦେଖ, PhD, ସରି, PGT ପାଇଁ ବିଏଡ଼୍ କେତେବେଳେ ଏକ୍ସେପସନ୍ ଦରକାର ପଡ଼ିବ ନାହିଁ ନା, କେଉଁ କେଉଁ ସବଜେକ୍ଟ ପାଇଁ? କିଛି ସବଜେକ୍ଟ ଅଛି ଯେଉଁଟାକି ସ୍କୁଲରେ ପଢ଼ା ହେଉନି ବା ଓଡ଼ିଶା ସରକାର ତା ପାଇଁ ବିଏଡ଼୍ ପ୍ରୋଭାଇଡ଼ କରୁନି, ସେଥିରେ ଆବଶ୍ୟକ ନାହିଁ। ଯେମିତିକି commerce education, geology, home science, logic, philosophy, psychology, sociology, IRPM, ଯେଉଁ ଯେଉଁ ମାନେ 12th ସ୍କୁଲରେ ଅଛି, ଏସବୁ ପାଇଁ ଆମର ଦରକାର ପଡ଼ୁନାହିଁ। ଆଉ ଲାଙ୍ଗୁଏଜ୍ ସବଜେକ୍ଟ ମଧ୍ୟ କିଛି ଅଛି ସେଥିରେ, ଯେମିତିକି ତେଲୁଗୁ, ଉର୍ଦ୍ଦୁ, ଆନ୍ଥ୍ରୋପୋଲୋଜି ଆଣ୍ଡ ଷ୍ଟାଟିଷ୍ଟିକ୍ସ। ଠିକ୍ ଅଛି। ଏଇ ସବଜେକ୍ଟ ସବୁ ସ୍କୁଲରେ ପଢ଼ା ହେଉନାହିଁ, ତେଣୁ ତା ପାଇଁ ବିଏଡ଼୍ ଆବଶ୍ୟକ ନାହିଁ। ଅପ୍ ଟୁ 10 କ୍ଲାସ୍ ପାଇଁ ପଢ଼ା ହେଉନାହିଁ, କିନ୍ତୁ 11 12ରେ ପଢ଼ା ହେଉଛି। ଆଉ ତା ପାଇଁ ବିଏଡ଼୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ପ୍ରୋଭାଇଡ଼ କରୁନାହିଁ, ସେଥିପାଇଁ ସେ ସେଥିରେ ପିଲା ହାଇକୋର୍ଟ କଲେ ମଝିରେ, ତେଣୁ ଆଉ ବିଏଡ଼୍ ସେଥିରେ ଆବଶ୍ୟକ ପଡ଼ୁନାହିଁ। ଠିକ୍ ଅଛି। ତ ପିଏଚଡି ଏକ୍ଜାମ୍ପସନ୍କୁ ଯଦି ରଖିବା, କେଉଁଠି ଆବଶ୍ୟକ ନାହିଁ ନା ସିଧା କଥା, ଯିଏ ନେଟ୍ କ୍ୱାଲିଫାଇ କରିଥିବ ତାକୁ ପୁଣି ଥରେ ଏଠି ପିଏଚଡି ଆବଶ୍ୟକ ନାହିଁ, ବା ଉଲ୍ଟା ଯାହା ପାଖରେ ପିଏଚଡି ଥିବ ତାକୁ ନେଟ୍ ଆବଶ୍ୟକ ନାହିଁ। ତାହେଲେ କେବଳ ପିଏଚଡିରେ ହିଁ ନେଟ୍ ଏକ୍ସକ୍ଲୁଜନ୍ ମିଳିବ। ଏବଂ ଏସ୍ଏସ୍ବିରେ ଏଇଟା ଅପସନାଲ୍ ଅଛି, ଏସ୍ଏସ୍ବିରେ ଅପସନାଲ୍ ଅଛି, ବଟ୍ 10 ମାର୍କ ହୋଲ୍ଡ କରୁଛି। ସେଥିରେ ବହୁତ ବଡ଼ ଗୋଟେ ସର୍ଟଲିଷ୍ଟିଂ କ୍ରାଇଟେରିଆ ଆସିଯିବ। ଠିକ୍। ଏଲିଜିବିଲିଟି କ୍ରାଇଟେରିଆ ଦେଖ, ଟିଜିଟି ପାଇଁ ଯଦି କହିବା, ଟିଜିଟି ପାଇଁ ହେଉଛି graduation plus B.Ed always compulsory। ଠିକ୍ ଅଛି। ଆର୍ଟ, ସାଇନ୍ସ, କମର୍ସ କେହି ବି ପିଲା ଆସ, ସେ କମ୍ପଲସରି ହିଁ ରହିବ, ଗ୍ରାଜୁଏସନ୍ ପ୍ଲସ୍ ବିଏଡ଼୍ ରହିବ। ତା ସହିତ ଏଲିଜିବିଲିଟି ଟେଷ୍ଟ ପାସ୍ ହେବାକୁ ପଡ଼ିବ, ଯେମିତିକି ଅଷ୍ଟେଟ୍ ଆଉ ସିଟେଟ୍। ଠିକ୍ ଅଛି। ତାହେଲେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ହେଉ ବା ଓଡ଼ିଶା Senior Secondary School Teacher Eligibility Test ହେଉ, ଏଗୁଡ଼ା ଦରକାର ହିଁ ପଡ଼ୁଥିବ। ତା ସହିତ ଯେମିତି ଆମେ ସିଧା କଥା ଅଛି, ଯେମିତିକି ଲେକ୍ଚରାର ହେବା ପାଇଁ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଆମକୁ ଦରକାର ହେଉଛି ନେଟ୍, ଦେଖୁଛନ୍ତି ଆପଣ, ସେଇଭଳି ସ୍କୁଲରେ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟ ଗୁଡ଼ିକ ଦରକାର ପଡ଼ିଥାଏ। ସେ ହେଉଛି obviously that is an added। ତ ଲେକ୍ଚରାର ବା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ'ଣ ଦରକାର ହେଉଛି ନା master degree 55% plus NET or PhD। ତାହେଲେ ଅପସନ୍ ରହିବ ନେଟ୍ ଅର୍ ପିଏଚଡି। ବୁଝିପାରିଲେ କି ନାହିଁ? ତାହେଲେ ଏଲିଜିବିଲିଟି କ୍ରାଇଟେରିଆରେ ସେଠି ଗ୍ରାଜୁଏସନ୍ ପ୍ଲସ୍ ବିଏଡ଼୍ ଅଟେଟ୍ ଅଷ୍ଟେଟ୍ ଲାଗିବ। ଏଠି ସେଭଳିଆ ଲେକ୍ଚରାର ବା ଏସ୍ଏସ୍ବି ଲେକ୍ଚରାର ବା assistant professor master degree 55% plus NET or PhD ଲାଗୁଥିବ। ଠିକ୍ ଅଛି। ନେକ୍ସଟ ହେଲା ପିଜିଟି ପାଇଁ କ'ଣ ଦରକାର ହୁଏ ନା master degree plus B.Ed compulsory ହିଁ ଥାଏ, ଆଉ age 21 to 38 years ଥାଏ। ସବୁବେଳେ ପିଜିଟି କୁହାହେଉଛି ମାନେ ସେ କମ୍ ପିଜି ପରେ ଜଲ୍ଦି ଏନଗେଜମେଣ୍ଟ ହେବ, ତେଣୁ 21ରୁ 38 ବର୍ଷ। କିନ୍ତୁ ଏଇଠି ଲେକ୍ଚରାର ଆସିଷ୍ଟାଣ୍ଟ ପ୍ରଫେସର ଏଜ୍ ଦେଖାଗଲେ 21 ଟୁ 42 ହେଉଛି ଏସ୍ଏସ୍ବି, ଆଉ 21 ଟୁ 45 ଯାଏଁ ଛାଡ଼ି ଦିଆଯାଇଛି ଓପିଏସ୍ସି। ଅଧିକା ଏଜ୍ ରେଞ୍ଜ କାହିଁକି ଥାଏ? Because ଜଣେ ପିଏଚଡି କରିବ, ରିସର୍ଚ୍ଚ କରିବ ଏବଂ ଟିଚିଂ ଏକ୍ସପିରିଏନ୍ସରେ ମଧ୍ୟ ଆସି ସୁଯୋଗ ଦିଆଯାଇ ପାରୁଛି, because matured, grown up, research experienced ଲୋକ ଲେକ୍ଚରାରେ ଆସନ୍ତୁ ବୋଲି ସରକାର ପ୍ରମୋଟ୍ କରୁଛି, ତ ଅଧିକା ଏଜ୍ ରିଲାକ୍ସେସନ୍ ଦେଇ ଦିଆ ହୁଏ। ସିଲେକ୍ସନ୍ ପ୍ୟାଟର୍ନ ଯଦି ଦେଖିବା, ତାହେଲେ exam centric, B.Ed related jobs ଗୁଡ଼ିକ ହେଉଛି ଏକ୍ଜାମ୍ ସେଣ୍ଟ୍ରିକ୍। ଏମିତିକି ଟିଜିଟିରେ ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତାହେଲେ ପାଠ ପଢ଼ିଛ, ତାକୁ ଲେଖ, ସେଇ ବେସ୍ରେ କମ୍ୟୁନିକେସନ୍ ଆଉ ବହୁତ ପ୍ରେଜେଣ୍ଟେସନ୍ ଆମକୁ ଆବଶ୍ୟକ ନାହିଁ ବୋଲି କୁହାହେଉଛି। ତାହେଲେ ପ୍ରିଲିମ୍ସ ହେବ MCQ based, mens ବି ହେବ MCQ based। ଠିକ୍ ଅଛି। ଆଉ ଟିଜିଟି ପାଇଁ 100% ୱେଟେଜ୍ ଦିଆଯିବ ରିଟିନ୍ ପରଫର୍ମାନ୍ସ ପାଇଁ, ଇଏ ଗଲା କଥା। କିନ୍ତୁ ପିଜିଟି ହେଲେ ଏଇଠି ଇଣ୍ଟରଭ୍ୟୁ ହେବ। ତାହେଲେ ପିଜିଟି ଏଥିରେ ବିଏଡ଼୍ ଲାଗେ, ସେଥିରେ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। କିନ୍ତୁ ଲେକ୍ଚରାର ଯେତେବେଳେ ଯାଉଛୁ, ସେଇଟା academic plus interview centric, means ସେଠି କମ୍ୟୁନିକେସନ୍ ଥିବା ଦରକାର, କଥା କହିପାରୁଥିବା ଦରକାର, ପ୍ରେଜେଣ୍ଟେସନ୍ ଥିବା ଦରକାର, ଗ୍ରୋନ୍ ଅପ୍ ପିଲାମାନଙ୍କୁ ବୁଝେଇ ପାରୁଥିବା ଦରକାର ବୋଲି ଦେଖାହେଉଛି। ଯେମିତିକି ଏସ୍ଏସ୍ବିରେ ରିଟିନ୍ ରହିବ 150 ମାର୍କ, ପ୍ଲସ୍ କ୍ୟାରିୟରକୁ ବି ଏଠି ନିଆହେଉଛି 25 ମାର୍କ, ପ୍ଲସ୍ ଭାଇବାକୁ ନିଆହେଉଛି ଏଠି 25 ମାର୍କ। ମିନ୍ସ ଭାଇବା ଦେଖାହେଉଛି, ରିଟିନ୍ ଦେଖାହେଉଛି, ପ୍ଲସ୍ କ୍ୟାରିୟର ମଧ୍ୟ ଦେଖାହେଉଛି। କିନ୍ତୁ ଏଇ କ୍ୟାରିୟରରେ ଏଇ ଯେଉଁ 25ଟା, ଏବେ ପିଏଚଡି ପାଇଁ ଆସିଥିଲା 25 ମାର୍କ ଅର୍ ନେଟ୍ ପାଇଁ ଆସିଥିଲା 10 ମାର୍କ, ଆଉ ଉଭୟକୁ ମିଶେଇକି ହାଇଏଷ୍ଟ 25 ମାର୍କ ଦିଆହେଉଥିଲା। ଠିକ୍ ଅଛି, ପୁରା କ୍ଲିୟର। କିନ୍ତୁ ଆଗାମୀ ଦିନରେ ମୋତେ ଲାଗୁଛି କ୍ୟାରିୟର ଯେମିତି ଆସିଷ୍ଟାଣ୍ଟ ପ୍ରଫେସର, ଲେକ୍ଚରାର ଯେମିତି କ୍ୟାରିୟର ସବୁ ଦେଖାହେଉଛି, ପିଜି ଦେଖାହେଉଛି, ଗ୍ରାଜୁଏସନ୍ ଦେଖାହେଉଛି, ସେଇଭଳି ଏଠି କ୍ୟାରିୟର ଆସିଯିବ ମୋତେ ଯାହା ଲାଗୁଛି। ଠିକ୍ ଅଛି କି ନାହିଁ? ଆଉ ଭାଇବା 25 ହିଁ ରହିବ, ତାର ବେଶୀ ୱେଟେଜ୍ ବଢ଼ିବ ନାହିଁ, ରିଟିନ୍ ଟେଷ୍ଟ ରହିବ। ଓପିଏସ୍ସି ଆସିଷ୍ଟାଣ୍ଟ ପ୍ରଫେସର କେମିତି ସର୍ଟଲିଷ୍ଟ ହେଉଛି? ବେସ୍ଡ ଅନ୍ the API। ଠିକ୍ ଅଛି ନା? ତାହେଲେ ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡେକ୍ସ ଅନୁସାରେ, ଏକାଡେମିକ୍ ସ୍କୋର, API score ଅନୁସାରେ। API score କେମିତି ବଢ଼ିଥାଏ ନା ଫର୍ଷ୍ଟ ହେଉଛି ତୁମର ଗ୍ରାଜୁଏସନ୍ ଆଉ ପିଜିରେ ମାର୍କ କେଉଁଠି ରଖିଛ, ନେକ୍ସଟ ରିସର୍ଚ୍ଚ ପେପର ଲେଖିଛ, ନେକ୍ସଟ ତୁମର ଏକ୍ସପିରିଏନ୍ସ କେତେ ଅଛି, ତାହା ଡିଟେଲ୍ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭିଡ଼ିଓରେ ମୁଁ କହିଦେଇଛି ସେଥିରେ, ବା PGT lecturer assistant professor comparison ଭିଡ଼ିଓରେ ଡିଟେଲ୍ ମୋ ଚ୍ୟାନେଲରେ ଅଛି। ତାହେଲେ ଏକାଡେମିକ୍ ରେକର୍ଡ଼ ପ୍ଲସ୍ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। ତାହେଲେ ଆମେ ବୁଝିଗଲୁ ଯେ ତାର research, teaching plus capability and exposure and communication, ଏଇସବୁକୁ ଦେଖିବା ପାଇଁ ପଡ଼ୁଛି ଜଣେ ଯଦି ଲେକ୍ଚରାର ହେବାକୁ ପଡ଼ିବ। ମୁଁ ଅବଜେକ୍ଟଟା କ୍ଲିୟର ବୁଝେଇଦେଲି। ସାଲାରୀ ସ୍କେଲ୍ କ'ଣ ଦେଖ, ଏଇଠି ଗୋଟିଏ ରହିଲା ଟ୍ରାଜେଡ଼ି ନା। ସାଲାରୀ ସ୍କେଲ୍ ହେଉଛି ଟିଜିଟି ପାଇଁ ଲେଭେଲ୍ 9, 35,400 ବେସିକ୍ ପେ ଆସିବ। 35,400 ବେସିକ୍ ପେ ହେଲେ ବି ସେ 62,000 ସେପଟେ ପଳେଇଲାଣି। ଆଉ ପିଜିଟି ପାଇଁ ଲେଭେଲ୍ 10 ଅଛି 44,900। ଠିକ୍ ଅଛି। ତ ଇଏ SSB PGT ପାଇଁ 44,900 ଆଉ OPSC PGT ପାଇଁ ମଧ୍ୟ 44,900। ତାହେଲେ ସାର୍ ଫରକ କ'ଣ? ଧୁଆମୂଳା ଓ ଧୁଆମୂଳା ସମାନ ନା? OPSC ପିଜିଟିରେ HRA extra ପାଇଯିବେ। ତାମାନେ ବେସିକ୍ ପେ 44,900 ପ୍ଲସ୍ ତାଙ୍କର ହେଉଛି ବେସିକ୍ ପେ ସେମାନେ ଅଧିକା ପାଇଯିବେ। ଠିକ୍ ଅଛି ନା? 8%, 12%, 16%। ସପୋଜ୍ ଗୋଟେ ସିଟିରେ ଅଛି, ଟିୟର୍ 1 ସିଟିରେ ଆଉ ଓଡ଼ିଶାରେ ତ ନାହିଁ, ଟିୟର୍ ଟୁ ସିଟି ହେଲେ 16%, ଠିକ୍ ଅଛି ନା? 16% କଟକ, ଭୁବନେଶ୍ୱର, ରାଉରକେଲା ଭଳି ଜାଗାରେ 16% ଯାଇ HRA ମିଳିଲେ ବହୁତ ଅଧିକା ସାଲାରୀ, ଯେମିତିକି ଗ୍ୟାପ୍ ହେଇଯିବ 8,000 10,000 ଟଙ୍କାର ଗ୍ୟାପ୍ ହେଇଯିବ। ତାହେଲେ ବୁଝିଗଲେ, ସେମ୍ PGT scale ଏସ୍ଏସ୍ବିରେ ମଧ୍ୟ, ଓପିଏସ୍ସିରେ ମଧ୍ୟ, କିନ୍ତୁ OPSC government college ସ୍କୁଲରେ ପାଇଗଲେ HRA ଅଧିକା ମିଳିବା ଯୋଗୁଁ ସାଲାରୀ ଅଧିକା ହେଇଯାଇଥାଏ। ସେଇଭଳି ଯଦି ଲେକ୍ଚରାର ସାଇଡ଼୍ ଦେଖିବା, ଏସ୍ଏସ୍ବିର ଲେଭେଲ୍ 10 44,900। ତାହେଲେ ସାର୍, ଏଠି ବି ଲେଭେଲ୍ 10 44,900 ଆଉ PGT ବି ଲେଭେଲ୍ 10 44,900। Yes, PGT and SSB lecturer, SSB PGT, SSB lecturer ସମାନ ପେ ସ୍କେଲ୍। ସେଇ ଅନୁସାରେ ଷ୍ଟ୍ରାଟେଜିକାଲି ଡିସାଇଡ଼୍ କରିବାକୁ ପଡ଼ିବ। ଅଧିକା ଫୋକସ୍ ଆମେ ଲେକ୍ଚରାରକୁ ଦେବା, ସବଜେକ୍ଟ ବାହାରିବ ଆଗାମୀ ଦିନରେ ଫ୍ରିକ୍ୱେଣ୍ଟଲି, ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ OPSC level 10 ଯେ କିନ୍ତୁ UGC, ତାହେଲେ ଷ୍ଟେଟ୍ ସ୍କେଲ୍ ଲେଭେଲ୍ 10 ହେଉଛି ଏସ୍ଏସ୍ବିରେ ଆଉ ଓପିଏସ୍ସିରେ ହେଉଛି UGC level 10ରେ ଦିଆଯାଉଛି। ତାହେଲେ 57,700 ବେସିକ୍ ଡାଇରେକ୍ଟ ହେଇଗଲା। 44,900ରୁ 57,700 ଯଦି ଆମେ ଡେଉଁଛୁ, ଡିଫରେନ୍ସ ହେଇଯିବ ସାଲାରୀର ଡାଇରେକ୍ଟ ମିନିମମ୍ ତ ଡିଫରେନ୍ସ ହେଇଯିବ 13,000, 14,000, 15,000 ଡିଫରେନ୍ସେସ୍। Understand the point? ଏଠି ହେଉଛି ବେସିକ୍ରେ ଦେଖିଦିଅ। ବେସିକ୍ରେ ଯଦି ବେସିକ୍ ଏତିକି ଡିଫରେନ୍ସେସ୍ ହେଇଗଲା, ତାହେଲେ ଟୋଟାଲ୍ ସାଲାରୀରେ ତାର ଡବଲ୍ ଆସପାସ ହେଇଯିବ ଡିଫରେନ୍ସେସ୍, 20-25 ହଜାର ଟଙ୍କା ଯାଏଁ ଡିଫରେନ୍ସେସ୍ ହେଇଯିବ। ଠିକ୍ ଅଛି? ତ ଫ୍ୟୁଚର ଭାକାନ୍ସି ଟ୍ରେଣ୍ଡ ଯଦି କ'ଣ ଦେଖିବା ନା, ହାଇ ଗ୍ରୋଥ୍ ଅଛି ବିଏଡ଼୍ କ୍ୟାରିୟରର, ହାଇ ଗ୍ରୋଥ୍, because ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି କି ଆଗାମୀ 4 ବର୍ଷ ମଧ୍ୟରେ 35,000, 40,000ର ଭାକାନ୍ସି ଫିଲ୍ଅପ୍ ହେବାର ଅଛି। That means କି ଇଭିନଲି ଆମେ ଧରିକି ଚାଲିବା 7,000, 8,000, 7,000, 8,000 ଭ୍ୟାକେନ୍ସି ବାହାରିବ, ବାହାରିବ ହିଁ ବାହାରିବ। ଠିକ୍ ଅଛି ନା? ଆଉ ନୂଆ ଯେଉଁ LTR ଆସିଗଲା, ଲିଭ୍ ଟ୍ରେନିଂ ରିଜର୍ଭ, ସିଏ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ, ବ୍ୟାକଲଗ୍କୁ ଫିଲ୍ଅପ୍ କରିବା ପାଇଁ ଏନଫ୍ ଅଛି। ତ ଯେତେ ବି ବ୍ୟାକଲଗ୍ ଭ୍ୟାକେନ୍ସି ରହୁଥିବ, ସେ ଲିଭ୍ ଟ୍ରେନିଂ ରିଜର୍ଭ, ଏଇଟା ଆଗରୁ ସେଣ୍ଟ୍ରାଲରେ ଥିଲା, ତ ବର୍ତ୍ତମାନ LTR fill up ହେଇ ଚାଲିଥିବ। ଠିକ୍ ଅଛି? ନେକ୍ସଟ ଇଟ୍ ସ୍ପେଶାଲାଇଜଡ ଯଦି ଆସିଷ୍ଟାଣ୍ଟ ପ୍ରଫେସର ସାଇଡ଼୍ ଦେଖିବା, କ'ଣ ଅଛି କି ପୋଷ୍ଟ ସେତିକି ହିଁ ରହି ସୀମିତ ରହୁଥିବ, 300ରୁ 600 ପୋଷ୍ଟ ହାଇ ସୀମିତ ରହୁଥିବ। ଆଗାମୀ କିଛି ଦିନ ଯାଇ ଟ୍ରେଣ୍ଡରେ ହିଁ ବାହାରିବ। ବର୍ତ୍ତମାନ ୟୁନିଭର୍ସିଟି ଯେଉଁ ବହୁତ ଗୁଡ଼ାଏ ହେଇଗଲା, ୟୁନିଭର୍ସିଟିରେ ବହୁତ ଜଣ ଆସିଷ୍ଟାଣ୍ଟ ପ୍ରଫେସର ଆପଏଣ୍ଟ ହେବେ, ତେଣୁ ଗଭର୍ଣ୍ଣମେଣ୍ଟ କଲେଜ ସାଇଡ଼୍ଟା, OPSC ସାଇଡ଼୍ଟା ଟିକେ କମ୍ ରହିବ। ନେକ୍ସଟ ଇଟ୍ ମେଡ଼ିକାଲ ପ୍ରଫେସର, ବହୁତ ଜଣ ଆସିଷ୍ଟାଣ୍ଟ ପ୍ରଫେସର ଆପଏଣ୍ଟମେଣ୍ଟ ହେବାର ଅଛି, ତେଣୁ ଏପଟ ସାଇଡ଼୍ଟା ଟିକେ ରହିବ। ତାହେଲେ ପ୍ରଫେସନାଲ ଆଉ ମେଡ଼ିକାଲ ସାଇଡ଼୍ର ବ୍ୟାକଲଗ୍ ଭ୍ୟାକେନ୍ସି ଆଉ ୟୁନିଭର୍ସିଟି ଯେହେତୁ ଭର୍ତ୍ତି ହେବାର ଅଛି, 300ରୁ 600 ଆସିଷ୍ଟାଣ୍ଟ ପ୍ରଫେସର ବାହାରୁଥିବ। ଏମିତି ମୁଁ ନ୍ୟୁଜ୍ ଆଉ ବୁଝିକି କହୁଛି, ହେଲା? ମୁଁ ଜାଣିନାହିଁ ଭବିଷ୍ୟତଟା କ'ଣ ଏକ୍ଜାକ୍ଟଲି, ବଟ୍ ମୁଁ ଅଣ୍ଡରଷ୍ଟାଣ୍ଡିଂ ଆଉ ଆନାଲିସିସ୍ରୁ ଏଇ ଜିନିଷଟାକୁ କହୁଛି। ବଟ୍ ରେଗୁଲାରଲି ବାହାରିବ ଆଉ ସେତିକି ଲେଖାଏଁ ପୋଷ୍ଟ ବାହାରିବ, ଇଏ ହେଲା ମୋର ଆଶା। ଦେଢ଼ ବର୍ଷରେ ଥରେ ବାହାରିବ, ଏକ ବର୍ଷରେ ଥରେ ବାହାରିବ ନାହିଁ। ଡିଫିକଲ୍ଟି ଲେଭେଲ୍ ଯଦି ଦେଖିବା, ତାହେଲେ ଏଇ ଯେଉଁ ବିଏଡ଼୍ ସ୍ପେଶାଲିଷ୍ଟ ଜବ୍ ଗୁଡ଼ିକର ବ୍ରେଡ୍ ଅଧିକା, ମାନେ ଓସାରିଆ ସେମାନେ ଅଧିକା ଅଧିକା ୱାଇଡ଼ଲି ପଢ଼ିବାକୁ ପଡ଼ିବ, ଯେମିତିକି GK, reasoning, computer, pedagogy ଆଉ ଏସବୁ ପ୍ଲସ୍ ସବଜେକ୍ଟ କଣ୍ଟେଣ୍ଟ ପଢ଼ିବାକୁ ପଡ଼ିବ। ସପୋଜ୍ ତୁମର ହେଉଛି ସବଜେକ୍ଟ ହେଉଛି chemistry, chemistry plus GK, reasoning, computer, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଷ୍ଟାଇଲ୍ ପଢ଼ିବାକୁ ପଡ଼ିବ। ତାହେଲେ ଇଏ ବ୍ରେଡ୍ ଅଧିକା, ଠିକ୍ ଅଛି, ଉଷାର ଅଧିକା। ଆଉ ଲେକ୍ଚରାର, ଆସିଷ୍ଟାଣ୍ଟ ପ୍ରଫେସରରେ ଡେପ୍ଥ ଅଧିକା ଯିବାକୁ ପଡ଼ିବ, ମାନେ ପର୍ଟିକୁଲାର ସବଜେକ୍ଟ ମାଷ୍ଟର ଲେଭେଲରେ ତୁମକୁ ମାଷ୍ଟରୀ କରିଥିବା ଦରକାର ଅଛି। ଏଇ ହେଲା କଥା। ଆଉ ତା ସାଙ୍ଗରେ ବେଶୀ କିଛି ନାହିଁ, ଜଷ୍ଟ ଖାଲି ରିସର୍ଚ୍ଚ ମେଥଡ଼ୋଲୋଜି ଆଉ ଟିଚିଂ ଆଉ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ ପଢ଼ୁଥିବା ଦରକାର ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଆଉ ନିଜର ସବଜେକ୍ଟ ମ୍ୟାଟର ଅଧିକା ଜାଣିଥିବା ଦରକାର। ବାକି ଯଦି ରିଜନିଂ ଏଟସେଟ୍ରା ପଢ଼ୁଛି ବି ବହୁତ ନେଗ୍ଲିଜିବଲ୍, ଇଜି ପଡ଼େ, ସେଥିରେ କୌଣସି ବଡ଼ ଜିନିଷ ନାହିଁ। ହାଇ କମ୍ପିଟିସନ୍ କାହା ଭିତରେ ହେଉଛି ନା PhD ସ୍କଲାରମାନଙ୍କ ମଧ୍ୟରେ। PhD pass out ନାହିଁ, PhD scholar ଯେଉଁମାନେ ଅଛନ୍ତି। ତ ବିଗତ 3-4 ବର୍ଷ ମଧ୍ୟରେ ଦେଖାଦେଇଛି, ହାଏଷ୍ଟ ପାଇଛନ୍ତି କେଉଁମାନେ? PhD scholar ମାନେ। କାହିଁକି ନା ସେମାନେ PhD enrol ମଧ୍ୟ କରିଛନ୍ତି, ତ ସେମାନେ ବେଟର୍ ଜାଣିଛନ୍ତି ଟିଚିଂ ଆଣ୍ଡ ରିସର୍ଚ୍ଚ ମେଥଡୋଲୋଜି। ତାଙ୍କ ପାଖରେ ଦୁଇଟା ପେପର ବି ଅଛି, ତାଙ୍କ ପାଖରେ ସେମାନେ ନେଟ୍ ବି କ୍ୱାଲିଫାଇ କରିଛନ୍ତି, କିଏ JRF ବି କ୍ୱାଲିଫାଇ କରିଛି, ଠିକ୍ ଅଛି ନା? ସେମାନେ ୟୁନିଭର୍ସିଟିର ଏକ୍ସପୋଜର ବି ଅଛି। ତ ହାଇଏଷ୍ଟ PhD scholar ମାନେ କ୍ୱାଲିଫାଇ କରିଛନ୍ତି। ଏହା ମୁଁ ଆନାଲିସିସ୍ କରି ପାଇଲି, ଏଥିରେ ମୁଁ ଅଧିକା କିଛି କହିବାକୁ ଚାହେଁ ନାହିଁ, ବାକି ନିଜର ବିଶ୍ଳେଷଣ ଲଗାନ୍ତୁ। ସକ୍ସେସ୍ ରେଟ୍ ଯଦି ଦେଖିବା, ତାହେଲେ ବିଏଡ଼୍ ରିଲେଟେଡ୍ ସକ୍ସେସ୍ ରେଟ୍ ହେଉଛି 10%। କେମିତି ନା 72,000 ଆପ୍ଲିକେସନ୍ ପାଖାପାଖି ପକାଇଲେ 7,500 ପାଖାପାଖି ପୋଷ୍ଟ ବାହାରୁଛି ଯେଉଁ OSSCର ରେଗୁଲାର ହାଇସ୍କୁଲ ଟିଚର। ତ 10% success rate is the greater success rate, ବହୁତ ଅଧିକା। ତାମାନେ ୱାନ୍ସ ବିଏଡ଼୍ ଯେଉଁମାନଙ୍କ ପାଖରେ ଅଛି, ଯେଉଁ ସବଜେକ୍ଟରେ ଦରକାର, ଯେଉଁ ସବଜେକ୍ଟରେ ଦରକାର ନାହିଁ ଯେ ଡିଫରେଣ୍ଟ ଥିଙ୍ଗ, ଯେଉଁ ସବଜେକ୍ଟରେ ଦରକାର ଅଛି, ଅନ୍ ଆନ୍ ଆଭରେଜ୍ ସେମାନେ ସିକ୍ୟୋର୍ଡ କରୁଛନ୍ତି ଗୋଟେ ଜବ୍। Understand the point? ଏ ଥାକର ନ ପାଇଲେ ନେକ୍ସଟ ଥାକର ନ ପାଇଲେ ତିନିଟା ଆଟେମ୍ପ୍ଟରେ ତ ସେମାନେ ଗ୍ୟାରେଣ୍ଟି ପାଇବେ। ନହେଲେ ବି ପ୍ରାଇଭେଟରେ ପଢ଼ାଅ ନା, ପ୍ରାଇଭେଟରେ ମଧ୍ୟ ସ୍କୋପ୍ ବହୁତ ଅଧିକା ଅଛି। ଆଉ ଯଦି ଲେକ୍ଚରାର, ଆସିଷ୍ଟାଣ୍ଟ ପ୍ରଫେସରରେ ଟିକେ lower success rate, 3 to 5%, but ଏଇଟା ତୁମକୁ ଡିଫାଇନ୍ କରେ ନାହିଁ। ଅବଭିୟସଲି 100ଟା ପିଲା ଯଦି ଆପ୍ଲାଏ କରୁଛନ୍ତି, ତା ଭିତରୁ ତିନିଟା ପିଲା ହିଁ ପାଇବେ, because 50ଟା ପିଲା ଟ୍ରାଏ କରିବାକୁ ପକାଇଥାନ୍ତି, ଆଉ 20ଟା ପିଲା ଚେଷ୍ଟା କରନ୍ତି, ଆଉ 20ଟା ପିଲା ପ୍ରକୃତରେ କରନ୍ତି। ଏଇଟା ହେଉଛି ଘଟଣା। ତାହେଲେ ଇଣ୍ଟେନ୍ସ କମ୍ପିଟିସନ୍ ଏଠି ରହୁଛି, କାହିଁକିନା ଫିଓର ସିଟ୍ସ ବାହାରିବ। ଯେମିତିକି ଜୁଲୋଜିରେ 31ଟା ବାହାରିଥିଲା, କିନ୍ତୁ ହଣ୍ଡ୍ରେଡ଼ ସବୁ ପିଲା ଆପ୍ଲାଏ କରିଥିଲେ ଆଉ ନେଟ୍ କ୍ୱାଲିଫାଇ ପିଲା ହିଁ ଆପ୍ଲାଏ କରିଥିଲେ।
ଠିକ୍ ଅଛି ନା? ଜୁଲୋଜିରେ ଏକ୍ଜାମ୍ପଲ୍ଟା ମୁଁ କହିଦେଲି। ଜୁଲୋଜି ସବୁଠୁ ଅଧିକା କଟଅଫ୍ ମଧ୍ୟ ଯାଏ ଓଡ଼ିଶାରେ, whatever may be, I don't know. ଫିଜିକ୍ସଠୁ ଅଧିକା କଟଅଫ୍ ଯାଏ, କମ୍ପିଟିସନ୍ ଏସବୁ ହୁଏ। ଆଜିକା ଡେଟ୍ରେ କେମିଷ୍ଟ୍ରି ମଧ୍ୟ ଆନାଦର କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲାଣି। ଠିକ୍ ଅଛି ନା? ନେକ୍ସଟ, ତାହେଲେ ଯଦି ଆମେ ରୁରାଲ୍ ଅର୍ବାନ୍ ଲୋକେସନ୍ ବେସ୍ଡ ଦେଖିବା, ତାହେଲେ ବିଏଡ଼୍ ରିକ୍ୱାୟାର୍ଡ଼ ଜବ୍ ଜେନେରାଲି କ'ଣ ହେଇଥାଏ ମୁଁ ବୁଝାଉଛି ନା। ବିଏଡ଼୍ ରିକ୍ୱାୟାର୍ଡ଼ ଜବ୍ କିଏ ବାହାର କରିଛନ୍ତି? OSSC, OPSC, OAVS, Odisha ଆଦର୍ଶ ବିଦ୍ୟାଳୟ ଆଉ STSC development school, ତାଙ୍କର ସେମାନେ ନିଜେ ବାହାର କରିଥାନ୍ତି। ତ ଅବଭିୟସଲି ଏଇଗୁଡ଼ିକ ଟିକେ ଲୋକେଟେଡ଼ ହେବ କେଉଁଠି? ରୁରାଲ୍ ଏରିଆରେ, ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତ ଲେଭେଲରେ, ଅଫେନଲି ରିମୋଟ୍ ଏରିଆରେ ପୋଷ୍ଟିଂ ହେବ। That is also deciding factor କି ଯେଉଁମାନେ ଭାବୁଛନ୍ତି ପିଜିଟିରେ ଯିବି ମୁଁ ବା ଆଦର୍ଶ ବିଦ୍ୟାଳୟ ଏସବୁରେ ଯିବି କି ଲେକ୍ଚରାରରେ ଯିବି SSB, but ଏସ୍ଏସ୍ବିର PGT ଆଉ ଏସ୍ଏସ୍ବିର ଲେକ୍ଚରାର ଉଭୟ ସାଲାରୀ ସେମ୍। ବଟ୍ ଘଟଣାଟା ହେଲା ଯେ SSB ଥ୍ରୋରେ ଯେଉଁ କଲେଜ ଗୁଡ଼ିକ ଥିବ, ଏଡେଡ଼ କଲେଜ ଗୁଡ଼ିକ, ସେଗୁଡ଼ିକ ଜେନେରାଲି ସେମି ଅର୍ବାନ୍ ଏରିଆରେ ବା ସବ୍ ଡିଭିଜନ୍ ଅର୍ ହେଡ଼କ୍ୱାର୍ଟର୍ସରେ ଥିବ। ଠିକ୍ ଅଛି କି ନାହିଁ? ଇଏ ହେଲା କଥା। ନେକ୍ସଟ ଟାର୍ଗେଟ୍ କ'ଣ ଥାଏ ଲୋକଙ୍କର? ଫାଇନାଲ୍ ଜଜମେଣ୍ଟ ହେଉଛି ବିଏଡ଼୍ ଯେଉଁମାନେ କରିଛନ୍ତି, ଫାଷ୍ଟର ସେମାନେ ଜବ୍ କିଛି ଦିନ ଭିତରେ ପାଇଯିବେ। ଦେନ୍ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ନେଟ୍ ସେମାନଙ୍କୁ ପ୍ରିପାରେସନ୍ କରିବାକୁ ସୁଯୋଗ ମିଳିଯିବ, ଯଦି ଚାହୁଁଛନ୍ତି, ଯଦି ସେତିକିରେ ସେଟଲମେଣ୍ଟ ହେଉଛି। ଦେଖ, ଫର୍ଷ୍ଟ କଥା ହେଉଛି ନେଭର ସେଟଲ୍ଡ। ଯେତେ ଯାଇ ଲାଇଫ୍ରେ ଆଗକୁ ବଢ଼ିବାର ସ୍କୋପ୍ ଅଛି, ବଢ଼ୁଥାଅ, never settled. Understand the point? ତ ବେଷ୍ଟ କ୍ୱିକ୍ ଏମ୍ପ୍ଲୟମେଣ୍ଟ ଆଉ ଫାଇନାନ୍ସିଆଲ ଷ୍ଟେବିଲିଟି ହେଉଛି ବିଏଡ଼୍ ପରେ ଇମିଡ଼ିଏଟଲି। ବଟ୍ ବିଏଡ଼୍ କରିବାକୁ ବି ଧୈର୍ଯ୍ୟ ଦରକାର। ଆଉ କିଛି ବହୁତ ପିଲା ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ତା ପାଇଁ ସେମାନଙ୍କୁ ପଇସା ମଧ୍ୟ ଖର୍ଚ୍ଚ ହେଉଛି, ଏକ୍ସପେନ୍ସେସ୍ ମଧ୍ୟ ଲାଗୁଛି। ଠିକ୍ ଅଛି? ବଟ୍ ତାପରେ 1-2 ଇୟର୍ସ ଭିତରେ ଦେଖାଯାଉଛି ଯେ ମାକ୍ସିମମ୍ ପିଲା ଏମ୍ପ୍ଲୟମେଣ୍ଟ ହେଇଯାଉଛନ୍ତି। ବଟ୍ ଏଇଠି ରହିଲା ଗୋଟେ ପ୍ରେଷ୍ଟିଜ୍ ଗେମ୍ କି ଯେଉଁମାନେ ଚାହୁଁଛନ୍ତି ସ୍କୁଲ ପିଲାକୁ 11, 12 ପଢ଼େଇବାକୁ ନେଇ, ସେମାନେ ଫଟାଫଟ ସିଫ୍ଟ ହେଉଛନ୍ତି ସୋସିଆଲ ଷ୍ଟାଟସ୍ ପାଇଁ ଆଉ ହାୟର ସାଲାରୀ ପାଇଁ। ମିନିମମ୍ ତ SSB lecturer ମୁଁ ଆପ୍ଲାଏ କରିବି ହିଁ କରିବି ବା ଗେଷ୍ଟ ଫ୍ୟାକଲ୍ଟି ରହି ଦେନ୍ ଆସିଷ୍ଟାଣ୍ଟ ପ୍ରଫେସର ଆପ୍ଲାଏ କରିବି ପଛେ ବି କରିବି। ତ ଏମାନଙ୍କୁ ବହୁତ ଅଧିକା ପେସେନ୍ସ ଦରକାର। ତାଙ୍କୁ ଷ୍ଟାବିଲିଟି ପାଇଁ କଣ୍ଟ୍ରାକ୍ଚୁଆଲ ଆଗେ ଚାକିରି କରିବା ଦରକାର ଅଛି ଏବଂ ହାୟର ଏକାଡେମିକ୍ସ ତାଙ୍କ ପାଖରେ ଥିବା ଦରକାର, ଗ୍ରାଜୁଏସନ୍, ପିଜି, ଆଉ ପ୍ଲସ୍ ତାଙ୍କ ପାଖରେ API score ମଧ୍ୟ ଥିବା ଦରକାର ଆଉ ରିସର୍ଚ୍ଚ ଆଡ଼କୁ ସେମାନଙ୍କୁ ଯିବାକୁ ପଡ଼ିବ। ଇଏ ହେଉଛି ରିସର୍ଚ୍ଚ ଆଡ଼କୁ ସେମାନଙ୍କୁ ଯିବାକୁ ପଡ଼ିବ। ଆଜି ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କି how to research, teaching research ଆପ୍ଟିଟ୍ୟୁଡ଼ରେ score କେମିତି ବଢ଼େଇବା, APIର ସ୍କୋର୍ କେମିତି ବଢ଼େଇବା, ଡେମୋ କ୍ଲାସ୍ ଇଣ୍ଟରଭ୍ୟୁ କେମିତି ପ୍ରିପାରେସନ୍ କରିବା, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କ୍ଲିକ୍ କରନ୍ତୁ। ମୁଁ ୱାନ୍ ଟୁ ୱାନ୍ କଲ୍ କରି ମୁଁ ଗାଇଡ଼ କରିଦିଏ ବା ଫ୍ୟୁ ଗ୍ରୁପ୍ସ ଅଫ୍ ଭିଡ଼ିଓ କଲ୍ସରେ ମୁଁ ପିଲାଙ୍କୁ ଗାଇଡ଼ କରିଦିଏ, କ୍ଲିକ୍ କରନ୍ତୁ। ସାଲାରୀ ଟ୍ରାପ୍ ଗୋଟିଏ ଜିନିଷ ବୁଝ, ଏଇଠି ବୁଝେଇଲି ଯେଉଁ ଜିନିଷଟା ମୁଁ ଆଉଥରେ ରିମାଇଣ୍ଡ କରିଦେବାକୁ ଚାହେଁ କି SSB lecturer, ଏଇଠି ଦେଖନ୍ତୁ, SSB lecturer ଯେଉଁମାନେ ଆଉ OPSC assistant professor ଭିତରେ ଫରକ ହେଉଛି ଏଇ ଜିନିଷଟା କି SSB lecturer level 10, OPSC level 10, କିନ୍ତୁ ଏମାନଙ୍କର ଷ୍ଟେଟ୍ ସ୍କେଲ୍, ଏମାନଙ୍କର ହେଉଛି UGC scale. ତ ତାଙ୍କର ଡିଫରେନ୍ସ ହେଇଯାଉଛି 13,000 ଡାଇରେକ୍ଟ ସାଲାରୀର ବେସିକ୍ରେ ହିଁ। ଠିକ୍ ଅଛି? ଏମାନଙ୍କର 57,700। ତ ଯଦି 1,500 ଡିଫରେନ୍ସ ହେଉଛି ବେସିକ୍ରେ ହିଁ, ତାହେଲେ ଡବଲ୍ ହେଇଯିବ, 25,000 ଖଣ୍ଡେ ସାଲାରୀ ଗ୍ୟାପ୍ ହେଇଯିବ। ତ ଅନେକ ସମୟରେ OPSC ପାଇଁ ବହୁତ ଅଧିକା ଠୁଳେଇବାକୁ ମଧ୍ୟ ପଡ଼େ। ଆଉ OPSCରେ ତାପରେ କ'ଣ ହେଉଛି କି ଗଭର୍ଣ୍ଣମେଣ୍ଟ କଲେଜରେ ପୋଷ୍ଟିଂ ହେବା ଫଳରେ HRA ମଧ୍ୟ ମିଳେ ଆଉ SSBରେ HRA ବର୍ତ୍ତମାନ ଯାଇ ମିଳୁନି, ଆଗାମୀ ଭବିଷ୍ୟତକୁ ଦେଖାଯିବ। ଠିକ୍ ଅଛି? ନେକ୍ସଟ ହେଉଛି PGT ହ୍ୟାକ୍ଟା। ଏଇଠି ଗୋଟେ ଜିନିଷଟା ବୁଝ, PGTରେ କ'ଣ ଘଟିଛି ନା ଯେଉଁମାନେ PGT ବର୍ତ୍ତମାନ ପ୍ରିପେୟାର କରୁଛ, ସେଇଟା ଗୋଟେ ବ୍ରିଜ୍ ରୋଲ୍ ତୁମର ରହିବ, ବ୍ରିଜ୍ ରୋଲ୍। ତ SSB lecturer ବି 44,900, SSBର PGT ବି ହେଉଛି 44,900। କିନ୍ତୁ OPSC PGTରେ 44,900 ସିନା, କିନ୍ତୁ ସେମାନଙ୍କର ହେଉଛି HRA ମିଳିଯାଏ। HRA ମିଳିଯିବା ଯୋଗୁଁ ତାଙ୍କ ସାଲାରୀଟା ଅଧିକା ହେଇଯାଇଥାଏ। ତାହେଲେ TGTର ଏକ୍ଜାମ୍ ଯେଉଁଭଳି ହୁଏ, PGTର ଏକ୍ଜାମ୍ ବି ସେଭଳି ହୁଏ। ତାହେଲେ PGTକୁ ଅଧିକା ଫୋକସ୍ କର, SSB PGT ହଉ ବା OPSC PGT ହଉ, ଅଧିକା ଫୋକସ୍ କର, କାରଣ ଏକ୍ଜାମ୍ ସମାନ ରୁହେ, ପରିଶ୍ରମ ସବୁବେଳେ ସମାନ ରହିଥାଏ। ଆଉ ଯେଉଁମାନଙ୍କର ତ ବିଏଡ଼୍ ଦରକାର ନାହିଁ, ସେମାନେ ଏମିତି ବି PGT apply କରିପାରିବ ୱିଦାଉଟ୍ ବିଏଡ଼୍ ମଧ୍ୟ। ଆଉ ତାପରେ ପ୍ଲାନ୍ ବି ରଖ ତୁମେ ନେଟ୍ ପାସ୍ ହେବା ପାଇଁ। ବୁଝିପାରିଲ କି ନାହିଁ? ଏଇ ଛୋଟିଆ ଛୋଟିଆ ଜିନିଷ ଧ୍ୟାନ ଦେଲେ ଆମେ ଆଗକୁ ବଢ଼ିପାରିବା। କେଉଁ ଜାଗାରେ ସାଲାରୀ ମଧ୍ୟ ସେମ୍ ଅଛି, ଦେଖିଲା ବେଳକୁ ଅଧିକା ପରିଶ୍ରମ କରିବାକୁ ପଡ଼ୁଥାଇପାରେ, କେଉଁଠି ସାଲାରୀ ହିଁ କମ୍ ଅଛି। Understand the point? ତ ଅନ୍ ଆନ୍ ଆଭରେଜ୍ ଆମେ ବୁଝିପାରିଲୁ ଯେ ବିଏଡ଼୍ କ୍ୱାଲିଫିକେସନକୁ ଆକ୍ୱାୟାର କରି କେଉଁ କେଉଁ ଜବ୍ ଆପ୍ଲାଏ କରିହେବ, ନେଟ୍ କ୍ୱାଲିଫିକେସନ୍, ନେଟ୍ ଏଲିଜିବିଲିଟି କ୍ରାଇଟେରିଆକୁ ଆମେ ଆକ୍ୱାୟାର କରି କେଉଁ କେଉଁ ଜବ୍ ଆକ୍ୱାୟାର କରିହେବ, ସବୁ ଜିନିଷ ଉପରେ ସବିଶେଷ ତଥ୍ୟ ଦେଇଦେଲି। ଏକ୍ସପ୍ଲାନେସନ୍, ବିଶ୍ଳେଷଣ କରିବା ମୋ ଦାୟିତ୍ୱ ଥିଲା, ବାକି ଡିସିସନ୍ ନେବା ହେଉଛି ତୁମର ଦାୟିତ୍ୱ। ଠିକ୍ ଅଛି? ତାହେଲେ ଟିଚିଂ ଲାଇନ୍ କ୍ୟାରିୟରକୁ ଆସୁଥିବା ପିଲା, ଏଇଟା ମଧ୍ୟ ଟାର୍ଗେଟ୍ ରଖ କି ରୁଟ୍ରୁ ପିଲାଙ୍କୁ ତିଆରି କରିବ, ଇନ୍ସପାୟାର କରିବ ତୁମେ ପିଲାଙ୍କୁ, ନିଜେ ମଧ୍ୟ ପ୍ରଣ କରିବ କି ଶେଷରେ ଆମେ ପାଠ ପଢ଼ି ଏଡୁକେଟେଡ଼ ହେଇ ଓଡ଼ିଶାର ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ଏଡୁକେଟେଡ଼ କରିବାକୁ ପଡ଼ିବ, କୌଣସି ଉପାୟରେ ବି ହେଉ, କୌଣସି ବି ଉପାୟରେ ହେଉ। Understand the point? ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।